ହ୍ୟାଲୋ, ହାଏ, ନମସ୍କାର। ମୁଁ ବନଶ୍ରୀ welcome କରୁଛି ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଜାମସେଦପୁରର ଦୁର୍ଗାପୂଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ଆମେମାନେ ବାହାରି ଯିବୁ। ତ ଫାଷ୍ଟ ଆମେମାନେ ଯିବା ବୟାଣ୍ଡି। ତ ଆସନ୍ତୁ, ମୁଁ ଦେଖାଉଛି। ତ ଆମେ ଆସି ପହଞ୍ଚିଗଲୁ ବୟାଣ୍ଡି। ତ ଆସନ୍ତୁ, ଭିତରକୁ ଯିବା। ତ ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ତ ଭାବିଲୁ ଆମେ ଏଠୁ ବାହାରି ଯିବା ପୂର୍ବରୁ କିଛି ଖାଇନେବା। ତ ଝିଅର ମୋର ଏଠି ମିଶିକି ଚାଟ୍ ଖାଇଲୁ। ଚାଟ୍ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ତ ଦେଖନ୍ତୁ, ଇଏ ଖାଇସାରି ପୁଣି ବାହାରିଲୁ। ତ ଆସି ଆମେ ପହଞ୍ଚିଗଲୁ। ତ ଏ ଜାଗାର ନାଁ ହେଉଛି ଏସ୍ ଟାଇପ୍। ତ ଦେଖନ୍ତୁ, ଏ ପୋଷ୍ଟାଲକୁ ଇସ୍କନ ମାୟାପୁର ଲୁକ୍ ଦିଆହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ଭିଡ଼, ବହୁତ ଭିଡ଼। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ ହେଇଛି। କେତେ ଲମ୍ବା ଲାଇନ୍ ଅଛି ଦେଖନ୍ତୁ। ତ ଆମମାନଙ୍କୁ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ପ୍ରାୟ ଲାଗିଗଲା।
ପହଞ୍ଚିଗଲୁ ଭିତରକୁ। ତ ଦେଖନ୍ତୁ, ଭିତର ମଧ୍ୟ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏ ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ପାଖରୁ ଦର୍ଶନ କରନ୍ତୁ ମାଙ୍କୁ। ତ ସେଠୁ ଆମେ ବାହାରି ଆସିଲୁ। ତ ଏ ଜାଗାର ନାଁ ହେଉଛି ଆଦିତପୁର ମାଲଖାନ ସିଂ। ତ ଆମେ ସେଠି ପହଞ୍ଚିଗଲୁ। ତ ଏଠି ମଧ୍ୟ ଦେଖନ୍ତୁ, ରାଜସ୍ଥାନର ଲୁକ୍ ଦିଆହେଇଛି। ଆସନ୍ତୁ, ଭିତରକୁ ଯିବା। ଏଠି ମଧ୍ୟ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଦେଖନ୍ତୁ। ତ ଏଠି ବି ବହୁତ ଭିଡ଼ ହେଇଛି। ଏଠୁ ବାହାରିବା ପାଇଁ ଆମକୁ 2 ଘଣ୍ଟା ପାଖାପାଖି ଲାଗିଗଲା। ତ ଆସନ୍ତୁ, ମାଙ୍କ ଦର୍ଶନ କରିବା। ଏଠି ବି ଦେଖନ୍ତୁ, ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଇଏ ଦେଖନ୍ତୁ, ଏଠୁ ଭୋଗ ନେଇକି ଏଠୁ ମଧ୍ୟ ବାହାରିଲୁ ଆମେମାନେ। ତ ଇଏ ଦେଖନ୍ତୁ, ବାହାରିବା ପାଇଁ ରାସ୍ତା ଏପଟେ। ତ ଫାଇନାଲି।
ବୁଲାବୁଲି ଆଜି ଏତିକି ସରିଲା। ତ ଆମେମାନେ ଏଠି ଦୋସା ଖାଇନେଲୁ। ମୁଁ ଚେଷ୍ଟା କରିବି ଆଉ କିଛି ଜାଗା ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖାଇବା ପାଇଁକି। ତ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ।